ନମସ୍କାର, ଜୟ ଶ୍ରୀକୃଷ୍ଣ। ବାର ବାର କମେଣ୍ଟ ଆସୁଛି, 30ରୁ 40 କମେଣ୍ଟ ଆସିସାରିଲେଣି, ସାର୍, 13 ଦିନିଆ ପକ୍ଷ ପଡ଼ିଛି, କ'ଣ ଘଟିବ? ଭାଇ, 13 ଦିନିଆ ପକ୍ଷ ପଡ଼ିବ ଯେବେ ଜଗତରେ ସଂହାର ହୋଇବ ତେବେ। ଆପଣଙ୍କୁ ପର୍ଟିକୁଲାର କହୁଛି, ଇଏ ଯେଉଁ 13 ଦିନିଆ ପକ୍ଷ ପଡ଼ୁଛି, ଯେତେବେଳେ ମହାପୁରୁଷ ଲେଖିଛନ୍ତି ସେ 13 ଦିନିଆ ପକ୍ଷ ଯେତେବେଳେ ଜଗତର ସଂହାର ହେବ, ସେତେବେଳେ କ'ଣ କ'ଣ ଯୋଗ ପଡ଼ିଥିବ? ସେତେବେଳେ ପଞ୍ଚ ମହାଗ୍ରହ କୂଟ ଏକାଠି ଥିବେ, ମୀନ ରାଶିରେ ଶନି ପ୍ରବେଶ କରିଥିବେ, ସେତେବେଳେ ଅମାବାସ୍ୟା ଥିବ ଏବଂ 13 ଦିନିଆ ପକ୍ଷ ଥିବ। କିନ୍ତୁ ବର୍ତ୍ତମାନ ତ ସେ ଯୋଗ ନାହିଁ ନା। 13 ଦିନିଆ ପକ୍ଷ ପଡ଼ୁଛି, କିନ୍ତୁ ସେ ଯୋଗ ନାହିଁ। ପଞ୍ଚ ମହାଗ୍ରହ କୂଟ ତ ଯାଇସାରିବ ନାହିଁ। ସେ 13 ଦିନିଆ ପକ୍ଷ ଇଏ ନୁହେଁ। 2005ରେ 13 ଦିନିଆ ପକ୍ଷ ପଡ଼ିଥିଲା, 2021ରେ 13 ଦିନିଆ ପକ୍ଷ ପଡ଼ିଥିଲା। କାହିଁ ସେତେବେଳେ ତ ସେ ସମୟରେ କିଛି ହେଇନି। କିନ୍ତୁ 13 ଦିନିଆ ପକ୍ଷ ପଡ଼ିବ ଯେବେ ଜଗତରେ କିଛି ନା କିଛି ଗୋଟେ ଘଟଣା ଘଟିକି ରହିବ, ଅନେକ ଘଟଣାମାନ ଘଟିବ। କ'ଣ ଆଜି ଆପଣମାନଙ୍କୁ କହିଛୁ, ପର୍ଟିକୁଲାର ଖାତାରେ ଲେଖିଦିଅନ୍ତୁ। ପରେ ପରେ ଆପଣ ମୋତେ କହିବେନି ଯେ ଆପଣ କହିନଥିଲେ ଯେ 13 ଦିନିଆ ପକ୍ଷ ପଡ଼ିଲେ କ'ଣ କ'ଣ ଘଟିବ। Number 1, heavy to very heavy cyclone ବା ଭୀଷଣରୁ ଅତ୍ୟନ୍ତ ଭୀଷଣ ବାତ୍ୟା ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ ଦେଖିପାରେ। 13 ଦିନିଆ ପକ୍ଷ 100 ଦିନ, ଅଥଚ 13 ଦିନିଆ ପକ୍ଷ ପରେ 90ରୁ 100 ଦିନ ବିଶ୍ୱ ପାଇଁ ସଙ୍କଟାପୂର୍ଣ୍ଣ ରହିବ। Heavy to very heavy cyclone ଦେଖାଦେଇପାରେ। ଆରବ ସାଗରରେ ଜୁନ୍ ଶେଷ ସପ୍ତାହରେ ବାତ୍ୟା ଆପଣ ଦେଖିପାରନ୍ତି, ଯାହାର ନାଁ ରଖାଯିବ ଆସନା। ଆପଣଙ୍କୁ ପୂର୍ବାରୁ କହିସାରିଛୁ, ପୂର୍ବରୁ ମଧ୍ୟ କହିସାରିଛୁ। 2, ରାଜନୀତିକ ହିଂସା ତ ଆପଣମାନେ ଦେଖିଲେ, ଅନେକ ଜାଗାରେ ଆନ୍ଦୋଳନ ଦେଖାଦେବ। ଆପଣମାନେ ଦେଖିଲେ ଛତିଶଗଡ଼ରେ କିଭଳି ଭାବେ କଲେକ୍ଟର ଅଫିସ୍ ପୋଡ଼ି ଛାରଖାର କରିଥିଲେ। ଏମିତି ଭାବେ ଆନ୍ଦୋଳନ ମଧ୍ୟ ଦେଖାଦେବ ଅନେକ ଜାଗାରେ, ଅଥଚ ଧର୍ମ ଧର୍ମକୁ ନେଇକି ବିବାଦ ମଧ୍ୟ ଦେଖାଦେଇପାରେ। 3, କେଉଁଠି ବର୍ଷା ତ କେଉଁଠି ବନ୍ୟା, ଆଉ ତ କେଉଁଠି ମରୁଡ଼ି ଭଳି ପରିସ୍ଥିତି ଦେଖାଦେବ। 3, ଆପଣମାନେ ଲେଖିକି ରଖନ୍ତୁ। ଆଉ ଅନେକ ଜାଗାରେ ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷା ହେବ। ଅନେକ ଜାଗାରେ ଆପଣ ଦେଖିବେ ବାଦଲ ଫଟା ବର୍ଷା, ଯାହାଦ୍ୱାରା ବହୁ ଜନମାନ ହାନି ମଧ୍ୟ ଘଟିବ। ଆଉ ଅକସ୍ମାତ ବନ୍ୟା ମଧ୍ୟ ଦେଖାଦେବ। ଅଥଚ ଉତ୍ତରାଖଣ୍ଡ, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଅଞ୍ଚଳରେ, ଓଡ଼ିଶା ଏସବୁ ଅଞ୍ଚଳରେ ଅକସ୍ମାତ ବନ୍ୟା ଦେଖାଦେବ। ଆଉ ଅକସ୍ମାତ ମରୁଡ଼ି, ଅକସ୍ମାତ କମ୍ ବୃଷ୍ଟିପାତ ଦେଖାଦେବ। ଆପଣମାନେ ଜାଣି ରଖନ୍ତୁ। North west direction, north east ଡିରେକ୍ସନରେ ଆପଣମାନେ ଦେଖିବେ ଭୂକମ୍ପ ଦେଖିବାକୁ ପାଇବେ। ଅଥଚ ଭୂକମ୍ପ 6.5, 4.2 ନଚେତ୍ 3.1ର ଭୂକମ୍ପ ଆପଣମାନେ ଦେଖିବାକୁ ପାଇବେ। ଅଥଚ ଆପଣ ତାଇୱାନ, ଚୀନ, ଜାପାନ, ଭାରତ ଏସବୁ, ଚୀନ, ପାକିସ୍ତାନ ଏସବୁ ଅଞ୍ଚଳରେ ଭୂକମ୍ପ ଆପଣ ଦେଖିବାକୁ ପାଇବେ ବସ୍ 90 ଦିନରୁ 100 ଦିନ ଭିତରେ। 13 ଦିନିଆ ପକ୍ଷ 90 କିମ୍ବା 100 ଦିନ ଭିତରେ, ପର୍ଟିକୁଲାର କହି ରଖୁଛୁ। ଅନେକ ଜାଗାରେ ହିଂସା ଦେଖିବାକୁ ପାଇବେ, ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ଦେଖିବାକୁ ପାଇବେ। ଆପଣମାନେ ଦେଖିବେ, ନିଶ୍ଚିତ ହେବ 90 ଦିନ ଭିତରୁ 100 ଦିନ ଭିତରେ। ଆପଣମାନଙ୍କୁ କହି ରଖୁଛୁ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଏବଂ ବର୍ଡ଼ରରେ ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ଇଣ୍ଡିଆନ୍ ଫୋର୍ସେସ୍ ଆକ୍ଟିଭ୍ ରହିବା, ଅଥଚ ଫୋର୍ସେସ୍ର ଡେଭଲପମେଣ୍ଟ କରିବା, ଅଥଚ ଯିବା ଆସିବା ଲଗାତାର ଫୋର୍ସେସ୍ ଆପଣମାନେ ଦେଖିବାକୁ ପାଇବେ ବର୍ଡ଼ରରେ। ବର୍ଡ଼ର ରିଲେଟେଡ଼ ଅଥଚ ଚୀନ, ପାକିସ୍ତାନ ଓ ଭାରତ ମଧ୍ୟରେ ହଲଚଲ ଦେଖିବାକୁ ପାଇବେ, ଅଥଚ ଯୁଦ୍ଧ ଭଳି ପରିସ୍ଥିତି ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁ କିଛି ଘଟଣା କହି ରଖୁଛୁ, ଆଉ ଏକ ବଡ଼ ଯୁଦ୍ଧର ଆଶଙ୍କା ଦେଖାଦେଉଛି। କିନ୍ତୁ ୱାର୍ଲଡ ୱାର୍ ନୁହେଁ, ଗୋଟେ ବଡ଼ ଯୁଦ୍ଧ ପୁଣି ଗୋଟେ ୱାର୍ ଫ୍ରଣ୍ଟ ଖୋଲିପାରେ। ଅଥଚ ବଡ଼ ଯୁଦ୍ଧର ଗୋଟେ ଆଶଙ୍କା ପୁଣି ରହୁଛି। ଅଥଚ ବଡ଼ ଯୁଦ୍ଧ, ଅଥଚ ଯୁଦ୍ଧର ତୀବ୍ରତାକୁ 13 ଦିନିଆ ପକ୍ଷ ବଢ଼େଇ ଦେବ। ଭୟାନକ ଯୁଦ୍ଧକୁ ଆପଣମାନେ ସାମ୍ନା କରିବେ, କିନ୍ତୁ ଥାର୍ଡ଼ ୱାର୍ଲଡ ୱାର୍ ନୁହେଁ, ସମୟ ଆସିନି। ଏ ଘଟଣା ଆପଣ ଦେଖିବାକୁ ପାଇବେ। ନିଆଁ ଲାଗିବା ଘଟଣା, ଅଥଚ ଟ୍ରେନ୍, ବସ୍, ଯେହେତୁ ଫାୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ଟ୍ରେନ୍ ନିଆଁ ଲାଗିବା ଘଟଣା, ବସ୍ ନିଆଁ ଲାଗିବା ଘଟଣା, ଏଭଳି ଘଟଣା ଆପଣ ଦେଖିବାକୁ ପାଇବେ। ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣ ଦେଖିବାକୁ ପାଇବେ। 13 ଦିନିଆ ପକ୍ଷ ଯେଉଁ 90 ଦିନ, 100 ଦିନ ପ୍ରଚଣ୍ଡ ଆକ୍ସିଡେଣ୍ଟ, କେଉଁଠି ବସ୍ ଦୁର୍ଘଟଣା, କେଉଁ ଟ୍ରେନ୍ ଦୁର୍ଘଟଣା, ଏଇଭଳି ଘଟଣା ଆପଣ ଦେଖିବାକୁ ପାଇବେ। ଆଉ ଯେହେତୁ ଫାୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ଘଟଣା ଦେଖିବାକୁ ପାଇବେ। ଆଉ ଯେଉଁ ଘଟଣାଟି ରହିଲା, ଏୟାର, ଯେହେତୁ ଏୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ଅଥଚ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କିମ୍ବା ହେଲିକପ୍ଟର ଦୁର୍ଘଟଣା ହୋଇପାରେ। ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏ ଯେଉଁ କେତେ କେତୋଟି ଘଟଣା ଆପଣମାନେ ଦେଖିବାକୁ ପାଇବେ, ଅକସ୍ମାତ ବନ୍ୟା, ଅକସ୍ମାତ ଭୂକମ୍ପ ଆପଣ ଦେଖିବାକୁ ପାଇବେ। ଏ ଘଟଣା ଘଟିକି ରହିବ, ଆପଣମାନେ ନିଶ୍ଚିତ ଲେଖନ୍ତୁ। ଆଉ 90% କହି ରଖୁଛୁ, ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ରହୁଛି, କିନ୍ତୁ ଥାର୍ଡ଼ ୱାର୍ଲଡ ୱାର୍ ନୁହେଁ। ଅଥଚ ଭାରତ, ଚୀନ, ପାକିସ୍ତାନରେ ବିବାଦ ବଢ଼ିବ। ମାନେ ପଡ଼ୋଶୀ ଦେଶ, ମାନେ ଯେଉଁ ବିଶ୍ୱରେ ଯେଉଁ ପଡ଼ୋଶୀ ଦେଶକୁ ଯେଉଁ ପଡ଼ୋଶୀ ଦେଶ ରହିଛନ୍ତି, ତାଙ୍କ ସହିତ ପୁରାପୁରି ଭାବେ ସମ୍ପୂର୍ଣ୍ଣ ବିବାଦ ବଢ଼ିବ। ଆପଣମାନେ ଲେଖିକି ରଖନ୍ତୁ, ଜାଣି ରଖିବେ।
ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ରିପିଟେଡ଼ କରିବୁ ନ୍ୟୁଜ୍ ଦେଖି ସାରିଲା ପରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।